ଗତକାଲି ବିଳମ୍ବିତ ରାତିରେ ରାଜଧାନୀରେ ଦୁର୍ବୃତ୍ତମାନେ ଆତଙ୍କ ଖେଳାଇଛନ୍ତି। ଇଏ ହେଉଛି ବିଜେପି ନଗରର 45 ନମ୍ବର ୱାର୍ଡ଼ର ୱାର୍ଡ଼ ଅଫିସ, ଯାହାର କର୍ପୋରେଟର ରହିଛନ୍ତି ଅମରେଶ ଜେନା ଓରଫ ବାଇଆ ଜେନା। ସିଏ କର୍ପୋରେଟର ରହିଛନ୍ତି ଏବଂ ଗତକାଲି ବିଳମ୍ବିତ ରାତିରେ ଏହି ୱାର୍ଡ଼ ଅଫିସରେ ଦୁର୍ବୃତ୍ତମାନେ ଆତଙ୍କ ଖେଳାଇଛନ୍ତି ଏବଂ ଏଠି ଅଧଘଣ୍ଟାରୁ ଘଣ୍ଟେ ଧରି ଏଠି ପାଟିତୁଣ୍ଡ କରିବା ସହିତ କାଚ ଗୁଡ଼ିକ ଭାଙ୍ଗିଛନ୍ତି ଏବଂ ଯାହାକୁ ନେଇ ବର୍ତ୍ତମାନ ଥାନାରେ ଅଭିଯୋଗ ହେବା ପରେ ଥାନା ପୋଲିସ ଆସି ତଦନ୍ତ କରୁଛି ଯେ ପ୍ରକୃତରେ କ'ଣ ଘଟଣା ଘଟିଲା, କିଭଳି ପରିସ୍ଥିତିରେ ସେମାନେ ଏଠି ଆତଙ୍କ ଖେଳାଇଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏ ୱାର୍ଡ଼ ଅଫିସରେ ଜଣେ କେୟାରଟେକର ରହୁଥିଲେ ଏବଂ ଆପଣ ଦେଖୁଛନ୍ତି କାଚ ଗୁଡ଼ିକ, ସ୍ଲାଇଡର କାଚ ରହିଛି, ସେ ସ୍ଲାଇଡର କାଚ ଗୁଡ଼ିକୁ କିଭଳି ଭାବରେ ଟେକା ମାରି ସେମାନେ ଭାଙ୍ଗିଛନ୍ତି ଏବଂ 4ରୁ 5 ଜଣ ଦୁର୍ବୃତ୍ତ ବାଇକ୍ ଯୋଗେ ଆସିଥିବା କଥା ଏବେ କୁହାଯାଉଛି। ପ୍ରତିକ୍ରିୟା କିଛି ନେବା, ଯେତେବେଳେ ସେ ଯେଉଁ କେୟାରଟେକର ରହିଛନ୍ତି ସେ ଥିଲେ ଏଠି, କ'ଣ ଘଟଣା ଘଟିଲା। ଭାଇ, ଇଏ କେତେବେଳର ଘଟଣା ଆଉ ତମେ ଏଠି କ'ଣ କରୁଥିଲ ଏବଂ କ'ଣ ଘଟଣା ଘଟିଲା?
ମୁଁ ଏଠି ଶୋଇଥିଲି। ତେବେ 12:30ରେ ଆସିଲେ, ବ୍ରସ୍ କରିକି କାଞ୍ଚକୁ ବାଡ଼େଇଲେ। ବାଡ଼େଇଲା ପରେ ଆମର ଲୋକ, ମୁଁ ଯାଇକି ମୋବାଇଲକୁ ଫୋନ୍ କଲି, ଲୋକ ଆସିଲେ, ଆସିକି ଥାନାବାଲା ଆସିଲେ, ଆସି ଏନକ୍ୱାରି କରିକି ଯାଇଛନ୍ତି ଆଉ।
ସେମାନେ କେତେ ଜଣ ଆସିଥିଲେ?
ଚାରି ଲୋକ ଆସିଥିଲେ।
ଚାରି ଲୋକ?
ହଁ।
କ'ଣ ଧରିକି ଆସିଥିଲେ ସବୁ?
କ'ଣ ଧରିକି ସେ ମୁଁ ଦେଖିନି, ସେ ମେଟାଲ ପଡ଼ିଛି, ବାହାରେ ଦେଖିଲୁ। ହଁ।
ସେମାନେ ସବୁ କ'ଣ ଗାଳି ମନ୍ଦ କରୁଥିଲେ?
ଗାଳି ମନ୍ଦ କିଛି କରିନାହାନ୍ତି। ମୁଁ ଭିତରେ ରହିଥିଲି, ମୋ ଜୀବନ ଭୟ କରିକି ମୁଁ। ହଁ।
ସେମାନେ ସବୁ କୋଉଥିରେ ଆସିଥିଲେ?
ଚାଲି ଆସିଛି କି ଗାଡ଼ିରେ ଆସିଛି କି ମୁଁ କହିପାରିବିନି ଭାଇ।
କେତେ ସମୟ ପାଖାପାଖି ଏଠି ରହିଲେ?
ତାକେ 15 ମିନିଟ୍ ରହିକି କାମ ସାରିକି ପଳେଇଲେ ସାଙ୍ଗେ ସାଙ୍ଗେ। ହଁ।
ତମେ ସେ ଯେତେବେଳେ ଏଠିକି ଆସିଲେ, ଏଠି ଯେତେବେଳେ ଲୋକଙ୍କୁ ଗାଳି ଗୁଲଜ କଲେ, ଟେକା ମାରିକି ସ୍ଲାଇଡର କାଚ ଭାଙ୍ଗିଲେ?
ଟେକା ମାରିଲେ, ଡାଇରେକ୍ଟ ମାରିକିରି ତାକେ ପଳେଇଛନ୍ତି।
ଗାଳି ଗୁଲଜ କଲେ।
ଦେଖିଲେ ପରେ ଆମ ଲୋକକୁ ମୁଁ ଫୋନ୍ କରି ଜଣେଇଲି, ଲୋକ ଆସିଲେ, ଥାନାବାଲା ଆସିକିରି ଏନକ୍ୱାରି କରି ଗଲେ।
ସେ ଲୋକକୁ କେବେ ଦେଖିଛ?
ନା, ସେ ଲୋକ ମୁଁ ଦେଖିନି କେବେ, ଜାଣିନାହିଁ। ଆମର ଏ ଦୃଷ୍ଟି ନାହିଁ, ଆମର ଗଞ୍ଜାମ ଦୃଷ୍ଟି, ଆମେ ଜାଣିପାରୁନୁ।
ଚିହ୍ନିନ କେବେ?
କେବେ।
କେବେ ତମେ ଏଠି କେତେ ଦିନ ହେଲା?
4 ବର୍ଷ ହେଲା ଆମର ଅଛି ଏଠି।
4 ବର୍ଷ ହେଲା। 4 ବର୍ଷରେ କେବେ ସେ ପିଲା କଣ ଲାଗୁଛି, ଏ ବାହାର ପିଲା କିଏ ଆସିଥିଲା?
ନା। କଣ ବାହାର ପିଲା କି ଏଠି ପିଲା, ଆମେ ଆପଣ ଜାଣିପାରିବୁନୁ ଆମେ।
ଜାଣିପାରିଲେ?
ନା।
ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା, ଭାଇ ଅଛନ୍ତି ଆମ ସହିତ। ଆଜ୍ଞା, କଣ ଲାଗୁଛି, ଗୋଟେ ଅମରେଶ ବାବୁ ଏବେ ବିଚାର ବିଭାଗ ହାଜତରେ ଅଛନ୍ତି ଏବଂ ୱାର୍ଡ ଅଫିସକୁ ଏଇଭଳି ଭାବରେ କାହିଁକି ଆଟାକ୍ କରାଗଲା?
ଏଇଟା ସବୁ ଗୋଟେ ମନ୍ଦ ଉଦ୍ଦେଶ୍ୟ। ତାଙ୍କୁ ଏକରେ ଫସେଇ ତ ଦିଆହେଇଛି। ଗୋଟେ ଯୋଉ କେସଟା ବର୍ତ୍ତମାନ ଚାଲିଛି, ବିଚାର ବିଭାଗରେ ଅଛନ୍ତି, ସେ ତ ଗୋଟେ ମାନେ ଷଡ଼ଯନ୍ତ୍ର ବୋଲି କହିଲେ ଚଳେ। ଆଉ ବର୍ତ୍ତମାନ ତାଙ୍କୁ କେମିତି ତଳିତଳାନ୍ତର କରାଯିବ ବୋଲି ତାଙ୍କର ଅପୋଜିସନ ଯେଉଁମାନେ ସବୁ ଲାଗିଛନ୍ତି, ସେମାନେ ସବୁ କରିଚାଲିଛନ୍ତି। ଆମେ ବି ବିଶ୍ୱାସ କରୁଛୁ ଯେ, ବିଶ୍ୱାସ କ'ଣ, ଏଇଟା ବି ଆମର କ୍ଲିଅର, ତାଙ୍କୁ ବିରୁଦ୍ଧରେ ଯିଏ ସବୁ ଅଛନ୍ତି, ଏଇ ଷଡ଼ଯନ୍ତ୍ରରେ ତାଙ୍କୁ ଯିଏ ଫସେଇଛନ୍ତି, ସେଇମାନଙ୍କର ହାତ ଅଛି ବୋଲି ଆମେ।
ଇଏ କଣ, ଏଇ ଯୋଉ ପିଲା ଗୁଡ଼ିକ ଆସିଥିଲେ, ଆପଣ ଏଠି ସିସିଟିଭି ଫୁଟେଜ, ସିସିଟିଭି ଅଛି କି ଚେକ୍ ଚାକ୍ କଲେଣି?
ନାଇଁ, ଆମେ ତ ଏଠି ଆମକୁ ବୋଲା କିଏ ଦେବେ, ଆମେ ତ ଜାଣିନୁ କିଛି ସେଠି କାହାର ସିସିଟିଭି ଅଛି, କ'ଣ କରୁଛି। ଏଇଟା ପୋଲିସ ଇନଭେଷ୍ଟିଗେସନ କଲା ପରେ ସେମାନେ ଯାହା ପୋଲିସଙ୍କ ଆଇନଙ୍କର ଇଏରେ ସେମାନେ ଯାହା
ଆପଣ ଲାଗୁଛି କଣ ଇଏ ଗୋଟେ ବଦନାମ କରିବା ପାଇଁ ନା ଇଏ କଣ ଗୋଟେ ରାଗରେ?
ଏଇଟା ସମ୍ପୂର୍ଣ୍ଣ ବଦନାମ କରିବା, ତାଙ୍କ କ୍ୟାରିୟରଟାକୁ ନଷ୍ଟ କରିବା ପାଇଁ। ଏଇଟା ମାନେ ବିରୋଧୀଙ୍କର ଏଇଟା ଗୋଟେ ତାଙ୍କର ଯିଏ ଶତ୍ରୁତା ଅଛି, ତାଙ୍କ ସହିତ ସିଏ ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଲାଗିଯାଇଛନ୍ତି ଆଉ।
ଆପଣ ଶୁଣୁଥିଲେ ଯେ କେୟାର ଟେକରଙ୍କ ପ୍ରତିକ୍ରିୟା, ଯେତେବେଳେ ସିଏ ଶୋଇଥିଲେ 12:30 ସମୟରେ ଦୁର୍ବୃତ୍ତମାନେ ସିଧାସଳଖ ଆସିଲେ। 15ରୁ 20 ମିନିଟ୍, ଅଧଘଣ୍ଟା ନୁହେଁ, 15ରୁ 20 ମିନିଟ୍ ସେମାନେ ଏଠି ରହିଥିଲେ। କାଚ ଗୁଡ଼ିକ ବାଡ଼େଇକି ଭାଙ୍ଗିଛନ୍ତି। ଗାଳିଗୁଲଜ ମଧ୍ୟ ପୂର୍ବରୁ କରିଥିଲେ, କିନ୍ତୁ ଭାଙ୍ଗିବା ପରେ କରିନାହାନ୍ତି ବୋଲି ଯାହା କେୟାରଟେକର କହୁଛନ୍ତି ଏବଂ ଯାହା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ, ତାଙ୍କର ପ୍ରତିନିଧି, ତାଙ୍କର ଯେଉଁମାନେ ରହିଛନ୍ତି, ଶୁଭେଚ୍ଛୁମାନେ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ଯେହେତୁ ଅମରେଶ ଜେନା ଏବେ ବିଚାର ବିଭାଗୀୟ ହାଜତରେ ଅଛନ୍ତି ଏବଂ ତାଙ୍କୁ ଗୋଟେ ବଦନାମ କରିବା ପାଇଁ ଏ ଷଡ଼ଯନ୍ତ୍ର, ସେଥିପାଇଁ ଆପଣ ଦେଖୁଛନ୍ତି ଯେ ଗ୍ଲାସ୍ ଗୁଡ଼ିକୁ କିଭଳି ଭଙ୍ଗାଯାଇଛି ଏବଂ 4ରୁ 5 ଜଣ ଦୁର୍ବୃତ୍ତ ଟେକା ମାରି ଏସବୁ ଭାଙ୍ଗିଛନ୍ତି। କିନ୍ତୁ କିଏ ସେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି, କ'ଣ ତାଙ୍କ ଉଦ୍ଦେଶ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏବଂ ପୋଲିସ ଏବଂ ଯେତେବେଳେ ଥାନାରେ ଏତଲା ହେଇଛି, ବର୍ତ୍ତମାନ ପୋଲିସ ତଦନ୍ତକୁ ଆଗକୁ ବଢ଼ାଇଛି। ଘଟଣାସ୍ଥଳକୁ ଆସିଥିଲେ ଏବଂ ପାରିପାର୍ଶ୍ୱିକ ସ୍ଥିତି ଯେଉଁ ରହିଛି ସେ ସ୍ଥିତିକୁ ଅନୁଧ୍ୟାନ କରିଥିଲେ। ପାଖରେ ଥିବା କିଛି ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ ଚାଲିଛି। ପ୍ରକୃତରେ କିଏ ସେ ଦୁର୍ବୃତ୍ତମାନେ, କ'ଣ ତାଙ୍କ ଉଦ୍ଦେଶ୍ୟ, କାହିଁକି ସେମାନେ ଏ 45 ନମ୍ବର ୱାର୍ଡ ଅଫିସକୁ ଆସିଥିଲେ ଏବଂ ଏଠି ସେମାନେ ଏଇଭଳି ଭାବରେ ଭଙ୍ଗାରୁଜା କଲେ ଏବଂ କ'ଣ ଚାହୁଁଥିଲେ ସେମାନେ? କାହିଁକି ନା ଆପଣ ଜାଣିଥିବେ, ଯେତେବେଳେ ଅମରେଶ ଜେନାଙ୍କ ବିରୁଦ୍ଧରେ ଗୋଟିଏ ଦୁଷ୍କର୍ମ ଅଭିଯୋଗ ଲାଗିବା ପରେ ସିଏ ଏବେ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ତାଙ୍କର ବର୍ତ୍ତମାନ କୋର୍ଟରେ କେସ୍ ଚାଲିଛି ଏବଂ ତାରି ଭିତରେ ତାଙ୍କର ୱାର୍ଡ ଅଫିସକୁ ଭାଙ୍ଗିବା କୋଉଠି ନା କୋଉଠି ଗୋଟେ କ'ଣ ଇଙ୍ଗିତ କରୁଛି ଯେ ପ୍ରକୃତରେ ଦୁର୍ବୃତ୍ତମାନେ ଯିଏ ସେ କିଏ ସେମାନେ ଏବଂ କାହାର ପ୍ରରୋଚନାରେ ସେମାନେ ଏଠିକି ଆସିଥିଲେ ନା ତାଙ୍କର କୌଣସି ପୂର୍ବ ଶତ୍ରୁତା ରହିଛି। କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।